ସକାଳୁ ଉଠିକି ମୁଁ ଆଜି ଦୁଇଟା ବିସ୍କୁଟ୍ ଖାଇ ଦେଇଥିଲି। ଏଇଟା କହିବା କଥା, ପୁରା ପକେଟ୍ ଖାଇସାରି ଦେଇଥିଲି। ସେଇଥିରେ ବି ପେଟ ପୂର୍ଣ୍ଣ ଥିଲା ବୋଲି ଛତୁଆ ଟିକେ ଗୋଳେଇକି ପିଇ ଦେଇଥିଲି। ଭାବିଥିଲି ଆଜି ଦିନସାରା ଆଉ କିଛି ଖାଇବିନି, କିନ୍ତୁ ମାଛବାଲାଟା ପଳେଇ ଆସିଲା। ମୁଁ କ'ଣ କରିଥାନ୍ତି କହିଲେ? ସେଇଥିପାଇଁ ଟିକେ ମାଛ ରଖିଦେଇଥିଲି। ମାଛକୁ ଭଲସେ ବାଛିକି, ତାକୁ ଧୋଇକି, ହଳଦୀ ଲୁଣ ଗୋଳେଇକି, ତାକୁ ଭଲସେ କଡ଼ା କରିକି ତେଲରେ ଭାଜିଦେଲି। ମାଛ ଭଜା ହେବା ଭିତରେ ମୁଁ ମସଲାକୁ ରେଡ଼ି କରିଦେଲି, କାହିଁକିନା ତରକାରୀ ଟିକେ ନ କଲେ ଭାତ କେମିତି ଖାଇବା ଯେ? ମାଛକୁ ତରକାରୀ କରିବା ପାଇଁ ମୁଁ ନେଇଥିଲି ଦୁଇଟା ଆଳୁ, ଗୋଟେ ବାଇଗଣ, 2 ଖଣ୍ଡ ଆମ୍ବୁଲ। ମାଛ ତରକାରୀଟା ହେବ ମାନେ 2 ଖଣ୍ଡ ଆମ୍ବୁଲ ନ ପକେଇଲେ କେମିତି ଲାଗିବ ଯେ? ଏପଟେ ତରକାରୀ ଫୁଟୁ ଫୁଟୁ ମୁଁ ସେପଟେ ପ୍ରେସର କୁକରରେ ଭାତ ବସେଇ ଦେଇଥିଲି। ଆଜ୍ଞା କହିଲେ ଦେଖି, ତରକାରୀରେ ଯେତେ ବି ମସଲା ପଡ଼ିଥାଉ, ଯେତେ ବି ଲଙ୍କା ପଡ଼ିଥାଉ, ଯଦି କଞ୍ଚା ଲଙ୍କା ନ ଦଳିବେ ତାର ଟେଷ୍ଟ କିଛି ଆସିବ? ଲଙ୍କା ଦଳି ସାରିଲା ପରେ ଏତେ ଟେଷ୍ଟ ଲାଗିଲା ଯେ ମୁଁ ଏକା ଥରକେ ଥାଳି ସଫା କରିଦେଲି, ଆଉ ଜମା ଧୋଇତେ ପଡ଼ିବନି। ଯଦି ଭିଡ଼ିଓଟି ଭଲ ଲାଗେ, ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି।